ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ କି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଜି ହରିଦ୍ୱାରରୁ ଷ୍ଟାର୍ଟ ହେଉଛି ଭିଡ଼ିଓ। ଆମେ ତ ଏଠି କାଲି ଆସିକି ରାତିରେ ହୋଟେଲରେ ରହିଯାଇଥିଲୁ, ବୁଲିକି ଆସିକି ଗଙ୍ଗା ନଦୀ ଆଉ ସେଠି ଗଙ୍ଗା ମାତାକୁ ଦର୍ଶନ କରିକି ଏଠିକି ଆସିଥିଲୁ ଭାରି। ଆଉ ଏବେ ବାହାରିଲୁ ଆମେ ପୁଣି ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଚାଲନ୍ତୁ, ଏବେ ପୁଣି ମନସା ଦେବୀ ଆଉ କ'ଣ ଚଣ୍ଡୀ ଦେବୀ ଦୁଇଟା ଜାଗା ବୁଲିକି ଆସିବୁ। ପୁଣି ୟାପରେ ଋଷିକେଶ ଯିବୁ। ଆଉ ବାହାରି ଯାଇଛନ୍ତି ସବୁ। ଆମ ଋଷି ବାବାଙ୍କୁ ଦେଖନ୍ତୁ, ତାଙ୍କୁ ମନ ହଉନି ଯିବା ପାଇଁ। ଆମେ ଏଇ ରୁମ୍ରେ ରହିଯାଇଥିଲୁ। ଆଉ ଚାଲ ଚାଲ, ସେପଟେ ସେମାନେ ବି ବାହାରି ସାରିବେଣି। ତମର ସରିଗଲା ନା? ୟୁ ସବୁ ରେଡି ହେଇଗଲୁ, ସେମାନେ ବି ରେଡି ହେଇଗଲେ ଏଠି। ଚାଲନ୍ତୁ, ଏବେ ଯିବା ମନ୍ଦିର ଦର୍ଶନ କରିବା ପାଇଁ। ତା ବାପାକୁ ଡାକୁଛି, ଦେଖ, ତା ବାପାକୁ ଡାକୁଛି। ନାଇଁ, ଗାଡ଼ିରେ ହିଁ ଅଛି। ଗାଡ଼ିରେ ପଡ଼ିନଥିବ, ମୁଁ ରଖିଛି। ଚାଲ, ଗାଡ଼ିରେ ଥିବ। ଆସ, ଚାଲ ଯିବା, ଚାଲ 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 ମାନେ।
ଆମେ ତମ ଦିଟାକୁ ବନ୍ଦ କରିକି ପଳେଇବା।
ସବୁ ବନ୍ଦ। ହଉ ଚାଲ। ସେ କହୁଛି ମୁଁ ଯିବିନି, ହେଲା।
ଆମର ଓଲଟା, ଆମର ଭାବନି ଓଲଟା ଆମର।
ମତେ ଯେତେବେଳେ କହିଲେ ବି ମୁଁ ଉଠିଯିବି। ଉଠି କାମ ମୁଁ ଉଠିଲିଣି କେତେବେଳୁ। ଉଠିକି କାମ ମୋର ସରିଯାଇଛି।
ଆମେ ଏବେ ଯାଉଛୁ। ମନସା ଦେବୀ, ମନସା ଦେବୀ ଦେଖିକି ଭଗବାନଙ୍କୁ ଦର୍ଶନ କରିବା ପାଇଁ ବାହାରିଲୁ ଆମେ। ଦେଖନ୍ତୁ, ବଇଛନ୍ତି।
ବାବା ନେଲ ନେଲ, ମୁଁ ଆଡ଼େ ଦେଖିଲୁ, ମୁଁ ଆଡ଼େ।
ଆଣିଦେବା, ଆଣିଦେବା।
ଧୀରେ ଧୀରେ ଆସ, ପୁରା ଧୀରେ କରିକିନା, ଧୀରେ ଧୀରେ ଦେଖିକି ତଳକୁ ଆସ।
ମନସା ଦେବୀ ଦର୍ଶନ କରିବୁ।
ଆସ ଯିବା ଉଡ଼ନ ଖଟୋଲାରେ ମନସା ଦେବୀ ମନ୍ଦିର ବୁଲିବା ପାଇଁ। ଏବେ ଦର୍ଶନ ପାଇଁ ଆମେ ବାହାରି ଗଲୁ। ଆଉ ଚାଲନ୍ତୁ, ରୋପରେ ଯିବା।
ଏ ଋଷି ବାବା, କୁଆଡ଼େ ଯାଉଛ? ଚାଲ ଚାଲ, ଆସିଲେ ଦେଖିବା, ଆସିଲେ ଦେଖିବା, ଚାଲ।
ଯିବା, ଏବେ ଆମେ ଯାଉଛୁ ତା ଭିତରକୁ, ଗଳିରେ ଅଛି ମାନେ ଦେଖ।
ଏବେ ଯାଉଛେ ଆମେ ଉଡ଼ାନ ଖଟୋଲା କି ତରଫ।
ଆମ ଆଡ଼େ କର।
ମନସା ଦେବୀ ଯିବା।
ଆମ ଆଡ଼େ କର ସେଲ୍ଫି, ଉପରଟା ଉପରଟା।
ମା ମନସା ଦେବୀକୁ ଦର୍ଶନ। ଜୟ ଋଷି ବାବା।
ଏ ଦେଖ ଦେଖ, ଓକେ, ଦେଖ। ଇସ୍ ରୋପରେ ପାଇଁ ଏଠି ଟିକେଟ୍ କରିବୁ। ମା ମନସା ଦେବୀ ରୋପୱେ ଟିକେଟ୍ କରିବୁ ଆମେ। ଟିକେଟ୍ କରିକିନା ଯିବୁ।
ଆସ ଆସ ଆସ। आ जाओ, आ जाओ।
ରୋପରେ ମା, ଆମେ ଏବେ ରୋପରେ ବସିଗଲୁ। ସେଲ୍ଫି କର।
ଦେଇଦେ।
କିଛି ଲାଗିବନି, ଡରନି। ୱାଓ, ଉପରକୁ କର, ବାହାରକୁ କରନି।
ଏ ଫୁଲ ଗଛ ଗୁରା କେତେ ଭିଉ ବଢିଆ ଆସୁଥିବ ଉପରେ।
ଦିଅ, ଗୋଟେ ସେଲ୍ଫି ନିଅ, ସେଲ୍ଫି ନିଅ। ଓ ଭଗବାନ, ୟାଙ୍କୁ ଭିଡ଼ିଓ କରିବା ବି ଜଣା ନାହିଁ ଟିକେ। କିନ୍ତୁ ଆମେ ଏବେ ରୋପରେ ଆସୁଛୁ, ଚାରିପଟେ ଯାବୁ। କିନ୍ତୁ ପୁରା ପଡ଼ିଛି।
ଟିକେଟ ରଖିଛ ନା ନାଇଁ? ହଁ, ବାସ୍। ବାବୁଲ, ମଜା ଲାଗୁଛି। ଏ ଦେଖାଯାଉନି କିଛି।
ମା, ହଁ।
ହଁ, ମୁଁ ବସିଛି। ମୁଁ ଚଣ୍ଡୀଟା ଯାଇନି, ମୁଁ ଏଇଟା ଆସିଛି, ମନସା ଦେବୀ ଆସିଛି।
ଆମର ଚାରି ଜଣଙ୍କର ଗୋଟେ ଉଠା କିନ୍ତୁ।
ଅଲଗା ଜାଗା ଯିବାକୁ ପଡ଼ିବ।
ବିଶ୍ୱ।
କ'ଣ ଗୋଟେ ଚେକ୍ କହୁଛି। ହଁ।
भैया, 10 रुपये का।
ପାଣିଟା ଦେଖୁନୁ, ପାଣିଟା।
अपने अपने प्रसाद से अपना एक एक फूल, अपना अपना भेंट पूजा, दान पूजा अपने मस्तक में छुआ कर आगे बढ़ाएंगे। प्रथम अर्जी यही डलेगी मैया के तरफ।
देना, अपना अपना प्रसाद दीजिए। ये माँ का।
ଏଇଟା ହେଉଛି ମନସା ଦେବୀ ଟେମ୍ପଲ। ଆଗକୁ ଗଲେଣି, ସେ ହେଇଠି ଦର୍ଶନ କରୁଛନ୍ତି।
ଏଇଠି ଆଉଥରେ ପ୍ରସାଦ ଦେବା କି?
ମନସା ଦେବୀକି ଦର୍ଶନ ସରିଗଲା, ଏବେ ବାହାରିଲୁ। ଏଇଠି ରୋପୱେ ଚାଲୁଛି ଆମର, ଦେଖନ୍ତୁ। ଆଉ ଏଠି ଋଷି ବାବା ଦେଖୁଛନ୍ତି। ଆସୁଛି, ଆମେ ଏଥିରେ ଯିବୁ ଏଇନା। ଠାକୁରଙ୍କ ଦର୍ଶନ ସରିଗଲା, ଆମେ ଏବେ ଯିବୁ ଏଥିରେ ରୋପୱେରେ। ଚାଲନ୍ତୁ, ଏବେ ଯିବା।
ଯିବା, ଚલો।
ହଁ, ଉଠେଇଦେବେ କହିଲେ ଏଇଟା।
ହଁ, ଦେଖନ୍ତୁ ରୋପୱେରେ କେମିତି ପାହାଡ଼ ପୁରା ମସ୍ତ ଦେଖାଯାଉଛି। ମୁଁ ନାଇଁ, ତମେ ମତେ ଚିହ୍ନିଛ? ଫୋନ ଯଦି ପଡ଼ିବ ତମକୁ ପକେଇଦେବି।
ଫୋନ ପଡ଼ିଲେ ଆଉ ତମେ କିଛି ଆଶା କରିବନି, ଗଲା ସିଏ।
ଫୋନ ଜମା ବାହାରକୁ ବାହାର କରନି ଭିଡିଓ ଚକରରେ। ମୁଁ କହୁଛି, ମୋ ଫୋନ ଜମା ବାହାରକୁ ବାହାର କରନି ବା କହିଲି ତମକୁ, ମନା କଲି ନା ନାଇଁ? ମାନିବେ ଗାଲୁଆ ଲୋକଙ୍କୁ କହିବ କ'ଣ?
ଆଉ ମିଳିବନି, ଥରେ ଗଲେ।
ମା ମନସା ଦେବୀଙ୍କ ପାଖରେ ଦର୍ଶନ ସାରିକି ଆମେ ଏବେ ଚଣ୍ଡୀ ଦେବୀଙ୍କ ପାଖରେ ପହଞ୍ଚି ଯାଇଛୁ। ଏଇଠି ଆମର ଫାଷ୍ଟ ରୋପୱେରେ ଟିକେଟ୍ କରିକି ଉପରକୁ ଯିବୁ। ତାପରେ ଗଲା ପରେ ସେଠି ଦର୍ଶନ କରିକିନା ଆସିବୁ। ଆଉ ଏଇ ଚଣ୍ଡୀ ଦେବୀଙ୍କ ଦର୍ଶନ ନେକ୍ସଟ ବ୍ଲଗ୍ରେ ଦେଖିବା ପାଇଁ ଆପଣମାନେ ପାଇବେ।